ଆଉ ମନ ଇଚ୍ଛା କାଟି ହେବନି ତାଳ ଗଛ। ତାଳ ଗଛ କାଟିବା ପାଇଁ ହେଲେ ନେବାକୁ ପଡ଼ିବ ବନ ବିଭାଗର ଅନୁମତି, ନହେଲେ ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଜଙ୍ଗଲ ବିଭାଗର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟରେ ଏ ବର୍ଷ 19 ଲକ୍ଷ ତାଳ ଗଛ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର।
ତାଳ ଗଛ କାଟିଲେ ଏବେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭରିବାକୁ ପଡ଼ିପାରେ ମୋଟା ଅଙ୍କର ଜରିମାନା କିମ୍ବା ଜେଲ୍ ଯିବାକୁ ପଡ଼ିପାରେ। ଏଣିକି ବିନା ଅନୁମତିରେ କେହି ତାଳ ଗଛ କାଟିପାରିବେ ନାହିଁ। ନିଜ ବାଡ଼ି ଜମିରେ ତାଳ ଗଛ ଥିଲେ ମଧ୍ୟ ତାକୁ କାଟିବାକୁ ହେଲେ ଜଙ୍ଗଲ ବିଭାଗ କିମ୍ବା ରାଜସ୍ୱ ବିଭାଗର ଅନୁମତି ନେବାକୁ ପଡ଼ିବ। ବଜ୍ରପାତ ଜନିତ ମୃତ୍ୟୁହାର କମାଇବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବିନା ଅନୁମତିରେ ତାଳଗଛ କାଟିଲେ ହେବ କାର୍ଯ୍ୟାନୁଷ୍ଠାନ। ଏଥିସହ ସରକାର ଚଳିତ ବର୍ଷ 19 ଲକ୍ଷ ତାଳଗଛ ଲଗାଇବାକୁ ଯୋଜନା କରିଛନ୍ତି। ଏଥିପାଇଁ 7.5 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ଷା ଋତୁ ଆରମ୍ଭ ହୋଇଯାଇଥିବାରୁ ଏହି ଗଛ ଲଗାଯିବା ଆରମ୍ଭ ହେବ। କୃଷି ବିଭାଗକୁ ମଧ୍ୟ ତାଳଗଛ ରୋପଣ ପାଇଁ ନିର୍ଦ୍ଦେଶ ରହିଛି।
ତାଳ ଗଛଟା ଆଗରୁ ଏକ୍ଜାମ୍ପଟେଡ୍ ସ୍ପିସିସ୍ ଥିଲା, ତାମାନେ ତାଳ ଗଛ କାଟିବା ପାଇଁ ପରମିସନ୍ ନେବାକୁ ପଡ଼ୁନଥିଲା ଜଙ୍ଗଲରୁ, ମାନେ ପ୍ରଥମେ ଥିଲା, ତାପରେ ପୁଣି ସେଟାକୁ ଫ୍ରି କରିଦିଆଗଲା। ତେଣୁ ପ୍ରାୟ ରୋଡ଼ ସାଇଡ଼୍ରେ ସବୁଗୁଡ଼ା ତାଳ ଗଛ ଚାଲିଗଲା, କଟିକି ଚାଲିଗଲା। ତେଣୁ ଆମେ ସେ ଏକ୍ଜାମ୍ପସନ୍ଟାକୁ ପୁଣି ଥରେ ପ୍ରତ୍ୟାହାର କରିଦେଇଛୁ। ଫାଇନ୍ ଅଛି, ରିପିଟେଟିଭ୍ ଅଫେଣ୍ଡର ହେଲେ ଜେଲ୍ ଅଛି, ଯେମିତି ହେବ ଯାହା ଶାଗୁଆନ ଗଛ ଶାଳ ଗଛ ପାଇଁ ସେ ତାଳ ଗଛ ପାଇଁ।
ତାଳଗଛ ଲଗାଇବା ପାଇଁ ତିନୋଟି କାରଣ ଦର୍ଶାଇଛି ବନ ବିଭାଗ। ପ୍ରଥମ କାରଣ ହେଉଛି ତାଳଗଛ ଦ୍ୱାରା ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ। କାରଣ ତାଳଗଛ ଡେଙ୍ଗା ହୋଇଥିବାରୁ ବଜ୍ରପାତ ହେଲେ ପ୍ରଥମେ ତାହା ତାଳଗଛ ଉପରେ ପଡ଼ିବ। ସେହିଭଳି ଫରେଷ୍ଟ ବ୍ଲକ ବାଉଣ୍ଡ୍ରି ପିଲାର ଚାରିପାଖରେ ଲାଗିବ ଚାରୋଟି ଲେଖାଏଁ ତାଳଗଛ। ଏହାଦ୍ୱାରା ବାଉଣ୍ଡ୍ରି ପିଲାର ମଜବୁତ ହେବ ଓ ଲୋକେସନ ଠାବ କରିପାରିବ ବନ ବିଭାଗ। ତୃତୀୟ କାରଣ ହେଉଛି ହାତୀଙ୍କୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମିଳିବ। ରାଜ୍ୟରେ ଗତ 5 ବର୍ଷରେ ବଜ୍ରପାତରେ ଓଡ଼ିଶାରେ 1472 ଲୋକଙ୍କର ଜୀବନ ଯାଇଛି, 145 ଜଣ ଆହତ ହୋଇଛନ୍ତି। 2021-22ରେ ବଜ୍ରପାତ ଘଟି 281 ଜଣଙ୍କର ଜୀବନ ଯାଇଥିବା ବେଳେ କେନ୍ଦୁଝରରେ ସର୍ବାଧିକ 26 ଜଣଙ୍କର ପ୍ରାଣହାନି ଘଟିଛି। ପୂର୍ବରୁ ଯଦିବା ଏହି ନିୟମ କଡ଼ାକଡ଼ି କରାଯାଇଥିଲା, କିନ୍ତୁ ମଝିରେ ଏହି ନିୟମକୁ କୋହଳ କରିଦିଆଯାଇଥିଲା। ଲୋକମାନେ ମନଇଚ୍ଛା ଗଛ କାଟିବାରୁ ଏବେ ପୁଣି ଥରେ ନିୟମକୁ କଡ଼ାକଡ଼ି କରିଛି ବନ ବିଭାଗ।
ଓଡ଼ିଶାରେ ଯେତେ ଆମର ଡିଭିଜନରେ, ପ୍ରତ୍ୟେକ ଡିଭିଜନରେ ଆମେ ପ୍ରତ୍ୟେକ ବାଉଣ୍ଡ୍ରିର ପିଲାର ଚତୁଃପାର୍ଶ୍ୱରେ 4ଟା ଲଗେଇବୁ। ଏମିତି ଆମର 19 ଲକ୍ଷ ଟାର୍ଗେଟ୍ ହେଇଛି ଏ ବର୍ଷ ଲଗାଇବା ପାଇଁ। ଟୋଟାଲ୍ ହେଇକି ପାଖାପାଖି 7.5 କ୍ରୋର୍ ର ଆମର ଯାଇଛି, ପ୍ରୋଜେକ୍ଟ ଯାଇଛି, ଯେଉଁଟାକି ଆପ୍ରୁଭ୍ କରିଛନ୍ତି, SRC approve କରିଛନ୍ତି।
1999 ମହାବାତ୍ୟା ପରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ ଓ ଗଞ୍ଜାମ ଜିଲ୍ଲାରେ ବହୁ ତାଳଗଛ ନଷ୍ଟ ହୋଇଯାଇଛି। ଏହାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯିବାକୁ ସ୍ଥିର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।